ନମସ୍କାର ସାଙ୍ଗମାନେ, ଆମେ ବାହାରି ଗଇଛୁ ଟିକେ ଡୁଡୁଲର ପାଇଁ ସପିଂ କରିବାକୁ। ଡୁଡୁଲର ଆଉ ତା ବାବାର ସପିଂ ହେବ। ମୋର ସପିଂ ସରିଯାଇଛି। ଦେଖୁନାହାନ୍ତି, ସ୍ତ୍ରୀ ପଛେ ପଛରେ ଥାଉ, ସ୍ତ୍ରୀକୁ ପଛରେ ଛାଡ଼ିକି ସ୍ୱାମୀ ମୋର ଏଠି ଆସି ତାଙ୍କ ପାଇଁ ପ୍ୟାଣ୍ଟ ଦେଖିଲେଣି। କେମିତିଆ ସ୍ୱାମୀ କେଜାଣି, ନିଜ ପାଇଁ ପ୍ୟାଣ୍ଟ ଦେଖି ପକେଇଲେଣି। ତା ବାବାର ପ୍ୟାଣ୍ଟ ନେବାର ଥିଲା ତ ସେଥିପାଇଁ ସେ ପ୍ୟାଣ୍ଟ ଦେଖୁଥିଲେ। ଆଉ ଡୁଡୁ ଏଠି ଆମର ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଚପଲ ବାଛି ଦେଇଛି। ସିଏ ତ ମାନେ ଯେତେବେଳେ ଆସିଲେ କେତେବେଳେ ଚପଲ, କେତେବେଳେ ବଲ୍, ଯେତେବେଳେ ଯାହା ଧରିବ। ସିଏ ତା ଜିନିଷ ସବୁ ଖୋଜୁଛି। ସିଏ କହୁଛି, ମୋର ଜିନିଷ ସବୁ କାହିଁ? ତାର ବି ନେବାର ଅଛି ନା, ସେଥିପାଇଁ ଦେଖୁନାହାନ୍ତି, ବୁଲି ବୁଲି ଖୋଜି ଖୋଜୁଛି ତା ଜିନିଷ। ତା ବାବାର ସପିଂ ସରିଲା ପରେ, କିଣାକିଣି ସରିଲା ପରେ ଫାଇନାଲି କିଟ୍ କଲେକ୍ସନକୁ ପଳେଇ ଆଇଛୁ। ଦେଖନ୍ତୁ ସାଙ୍ଗମାନେ, ଡୁଡୁଲ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ତା ବାବା ପସନ୍ଦ କରିଛନ୍ତି। ହଁ, ତା ସହିତ ଯେଉଁ ଜିନ୍ ପ୍ୟାଣ୍ଟଟା ପିନ୍ଧିଛି, ସେଇଟା କିନ୍ତୁ ସେ ନିଜେ ଚଏସ୍ କରିଛି, ନିଜେ ପସନ୍ଦ କରି ତାର ନିଜେ ନିଜେ ପିନ୍ଧିଛି ସେ ଜିନ୍ ପ୍ୟାଣ୍ଟଟା। ବଟ୍ ଏଇ ଯେଉଁ ଡ୍ରେସଟା ସେ ପିନ୍ଧିଛି, ଏ ଡ୍ରେସ୍ ସାଙ୍ଗର ଯେଉଁ ଗୋଟେ ପ୍ୟାଣ୍ଟ ଅଛି, ସେଇଟା ଆକ୍ଚୁଆଲି ବହୁତ ଲୁଜ୍, କାରଣ ଡୁଡୁଲ ଭଳିଆ ତିନିଟା ଚାରିଟା ପଶିଲେ ବି ସେ ପ୍ୟାଣ୍ଟ ତାକୁ ହେବନି। ତ ସେଥିପାଇଁକା ଏଇ ଡ୍ରେସଟା ମୁଁ କହିଲି ନେବାନି, କାରଣ ପ୍ୟାଣ୍ଟଟା ବେକାର ଯିବ। ପୁଣି ଏଠି ଡୁଡୁଲ ପାଇଁ ତା ବାବା ଆହୁରି ଗୋଟେ ଡ୍ରେସ୍ ଆଣିକି ଦେଖିଲେଣି, ତାକୁ ହେଉଛି ନା ନାହିଁ। ମାନେ ଏତେ ଧନ୍ଦା କଲାଣି ଏ ଟୋକା, ମାନେ କହିବାର ନାହିଁ। ମାନେ ତାରି ପାଇଁ କେବଳ ଦେଖନ୍ତୁ, ସେ ପୁଣି ସେ ଜିନ୍ ପ୍ୟାଣ୍ଟ ନିଜେ ଖୋଲିଲାଣି। ମାନେ ନିଜେ ପସନ୍ଦ କଲା, ନିଜେ ପିନ୍ଧିଲା, ପୁଣି ତାକୁ ନିଜେ ଖୋଲିଲା। ଫାଇନାଲି ଏତେ ସବୁ ହେଲା ପରେ ଲାଷ୍ଟକୁ ମୁଁ ହିଁ ତା ପାଇଁ ଗଲି, ଡ୍ରେସ୍ ପସନ୍ଦ କଲି, ଚଏସ୍ କଲି। ତ ପସନ୍ଦ କଲା ପରେ ଏ ଡ୍ରେସ୍ଟା ମୁଁ ତା ପାଇଁ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏ ଡ୍ରେସ୍ଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ଏଇଟା ଭଲ ଲାଗୁଛି କି ତା ବାବା ଯେଉଁଟା ଫାଷ୍ଟ ପସନ୍ଦ କରିଥିଲେ ସେଇଟା ଭଲ ଲାଗୁଛି? ଯାହା ବି ହଉ, ରାତି ପୁରା ସେଇ 9ଟା ହେଇଗଲାଣି କେବଳ ତାରି ସପିଂ କରି କରିକା। ଆଉ ମାନେ ଏତେ ସମୟ ଲାଗିଲା। ଏଇଟା ସେଇଟା ନେବିନି ମାମା, ମୁଁ ଏଇଟା ପିନ୍ଧିବି ମାମା, ମୁଁ ସେଇଟା ପିନ୍ଧିବି। ଭାଇ, ଆମେ ତ ଛୋଟବେଳେ ଏମିତି ହେଉନଥିଲୁ। ଆମ ବାପା ମା ଯାହା ଆଣୁଥିଲେ ଆମେ ତାହା ପିନ୍ଧି ଦେଉଥିଲୁ ବୋଧେ ଲାଗୁଛି। କାରଣ ଆମେ ଏମିତି ଜମା ବି ହେଉନଥିଲୁ। ଆମେ ବଡ଼ ହେଲା ପରେ ହିଁ ଯେଉଁଟା ପିନ୍ଧୁଛୁ। କିନ୍ତୁ ଇଏ ତ ଭାଇରେ, ଏତେ 3 ବର୍ଷର ଛୁଆ ଏତେ ମୁଣ୍ଡ ଖରାପ କରିଥିଲେଣି। ଛୋଟ ଛୁଆମାନେ ସାଙ୍ଗମାନେ ବହୁତ ହି ସମ୍ଭାଳିବା ଭାରି କଷ୍ଟ। ତାହେଲେ ମା' ମାନେ ହିଁ କେବଳ ଜାଣିଥିବେ। ଆମର ତ ମା ବାବା ଆମେ ଦୁଇ ଜଣ ସମ୍ଭାଳିକି ପୁରା ନାକେଦମ ହେଇଗଲୁଣି ୟାକୁ। ଏଇଟା ଦେଖନ୍ତୁ, ଏଇଟା ଫାଇନାଲି ଏଇଟା ହିଁ ପସନ୍ଦ କରିକି ମୁଁ ଆଣିଲି। ତାପରେ ଆଉ ପୁଣି ଡେଲି ୟୁଜ୍ ପାଇଁ ବି ତା ପାଇଁ ଆସିଲା ଚାରି ପାଞ୍ଚ ହଳ। ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି କହିବେ କମେଣ୍ଟରେ। ତା ବାପା ଯେଉଁଟା ପସନ୍ଦ କରେ ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମୋତେ ତ ଏଇଟା ଭଲ ଲାଗିଲା, କଲର୍ଟା ଭଲ ଲାଗିଲା। କାରଣ ସେଇଟା ଆଣିଥିଲେ ସେ ପ୍ୟାଣ୍ଟଟା ହିଁ ବେକାର ଯାଇଥାନ୍ତା, ତ ମୁଁ ଏଇଟା ନେଇକି ଆସିଲି। ମୋ ମୁଣ୍ଡ ପୁରା ବିନ୍ଧିଲାଣି, ମାନେ ଜାମ୍ ହେଇଗଲାଣି। କେମିତି ମୁଁ ଘରକୁ ଯିବି ଏତେ ସାରା ସପିଂ କରିକି? ମୋ ମୁଣ୍ଡ ଜୋରସୋର ସେ ବିନ୍ଧିଲାଣି। ତାପରେ ଫାଇନାଲି ସାଙ୍ଗମାନେ, ତା ବାବା ଏଇଠି ବିଲ୍ କରୁଛନ୍ତି। ବିଲ୍ ତାପରେ ସାଙ୍ଗମାନେ ମେଟ୍ରୋ ବଜାର।